ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ, ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁସ୍ଥ ଥିବେ। ତ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କାଲି ଆପଣମାନେ ଜାଣିଥିଲେ, ଯାଇଥିଲି ପୁରୀ। ତ 2 ଦିନିଆ ଟ୍ରିପ୍ ଥିଲା, କିନ୍ତୁ ସେ ସକାଳୁ ତ ବାହାରିକି ପଳେଇ ଆସିଲେ 5:30 ଆସି। ଏୟାରପୋର୍ଟରେ ଜଣକୁ ଛାଡ଼ିଲି, ଆଉ ଜଣକୁ ଛାଡ଼ିଲି ନେଇକି ସମ୍ ହସ୍ପିଟାଲ ପାଖରେ। ତ ବହୁତ ରାସ୍ତାରେ ଆସିଲା ବେଳେ ବହୁତ ହିଁ କୁହୁଡ଼ି ପଡ଼ିଥିଲା। ରାସ୍ତା ଫାଙ୍କା ଥିଲା, କିନ୍ତୁ ବହୁତ କୁହୁଡ଼ି ପଡ଼ିଥିଲା। ଦିଆ ହେଲି, ତେଣୁକରି ମୋବାଇଲ ବି ଏତେ ଚାର୍ଜ ନଥିଲା, କୌଣସି ଭିଡ଼ିଓ ଫିଡ଼ିଓ ମୁଁ ବନେଇନି, ଚାର୍ଜ ବସିଥିଲା ଯେହେତୁ ମୋବାଇଲଟା। ଆଉ ଏଇନା ତାକୁ ଛାଡ଼ିକି ଆସିଲି ମାର୍କେଟରେ, ମାର୍କେଟ ବିଲ୍ଡିଂ ପାଖରେ CNG filling କରିବା। କାଲି ରାତିରେ କରେଇଥିଲି, ଏଇନା ବି କରିବାକୁ ପଡ଼ିବ। CNG filling କରାଇବା। ଗୋଟେ ଆମର ଗଙ୍ଗନଗର ଛକ ପାଖରୁ ବ୍ରହ୍ମପୁରିଆ ଗୋଟେ ଟିଫିନ୍ ଷ୍ଟଲ୍ ଅଛି, ଆନ୍ନା ଟିଫିନ୍ ଷ୍ଟଲ୍ ଗୋଟେ, ଆଉ ବଢ଼ିଆ ଟେଷ୍ଟ ତାର, ବହୁତ ଭଲ। ନେଇକି ଆସିଛି ଘରକୁ, CNG ପକେଇ ଘରକୁ ଯିବା। ଗାଡ଼ି ସଫା ଧୁଆ ଧୁଇ କରିକି, ପୂଜା ଫୂଜା, ଗାଧା ପାଧା କରି, ପୂଜା କରି, ଟିଫିନ୍ଟା ଖାଇ ବାହାରିବା ମାର୍କେଟକୁ। ଆଉ ଦେଖିବା ଫ୍ରେଣ୍ଡସ୍, ଏଇନା ସମୟ ଆସି ବାଜିଲାଣି 10:30। ଗାଡ଼ି ଧୁଆ ଧୁଇ କରି, ଗାଧା ପାଧା କରି, ପୂଜା କରି, ଖାଇକି ଶୁଭମକୁ ନେଇଥିଲି ସ୍କୁଲ ଛାଡ଼ିବା ପାଇଁ। ତାକୁ ସ୍କୁଲ ଛାଡ଼ିକି ଆସିକି ଅନଲାଇନ୍ ଯେହେତୁ ହେଇପାରିଲାନି, ଡ୍ରାଇଭର ପାସ୍ ମାଗିଲା। ଡ୍ରାଇଭର ପାସ୍ ରିଚାର୍ଜ କଲି 380 ଟଙ୍କା। ତ ରିଚାର୍ଜ କଲା ପରେ ଯାଇକି ଏଇନା ଅନଲାଇନ୍ ହେଇଯାଇଛି। ଅନଲାଇନ୍ କରିକି ଏଇନା ଘର ବାହାରେ ବସିଛି। 90 ଟଙ୍କିଆ ଗୋଟେ ବୁକିଂ ଆସିଥିଲା, ସେଇଟାକୁ ଉଠେଇଲିଣି। ତ ଯିବା ଏଇନା କଟକ ରୋଡ଼ ଆଡ଼କୁ ପଳେଇଯିବା, ଦେଖିବା କ'ଣ ବୁକିଂ କ'ଣ ବାହାରିଛି, ଆରମ୍ଭ କରିବା ଆଜିର ଦିନଟି। ତ ଚାଲନ୍ତୁ ଯିବା କଟକ ରୋଡ଼ ଆଡ଼େ ଏଇନା। ତ ଆଜିର ପ୍ରଥମ ବୁକିଂ ଆରମ୍ଭ ହୋଇଯାଇଛି। ସବୁ ସାର୍ ଯିବେ ଏଇନା ଏୟାରପୋର୍ଟ। ସାର୍ ସମୟ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, କିନ୍ତୁ ସେ ପାରା କ'ଣ?
ପାରା ପ୍ଲେୟର। ପାରା ପ୍ଲେୟର।
ପାରା ପ୍ଲେୟର, ମାନେ ସେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, କିନ୍ତୁ ସେ ଆଜି ପ୍ରଥମ ଦେଖିଲି ଗେମ୍ ଖେଳିବାକୁ ବ୍ରାଜିଲ ଯାଉଛନ୍ତି ସେ। ଏଇଟା ମୋତେ ଖୁସି ଲାଗେ ଯେ ହ୍ୟାଣ୍ଡିକ୍ୟାପ୍ଟ ମାନେ ପାରା ପ୍ଲେୟର, ସେଇଟା ଗୋଟେ କ'ଣ ଖେଳ ସାର୍?
ଫେନ୍ସିଂ, ତଲବାର ବାଜି।
ସେଇ ଖେଳ ଖେଳିବାକୁ ସେ ବ୍ରାଜିଲ ଯାଉଛନ୍ତି। ମାନେ ଭାବନ୍ତୁ, ଯେଉଁମାନେ ନା ଘରେ ବସୁଛନ୍ତି ଆଉ ଭିକ୍ଷାବୃତ୍ତି କରୁଛନ୍ତି, ଭାବନ୍ତୁ ଟିକେ, କେଉଁ ନା କେଉଁ କାମ କଲେ ମଣିଷ ନାଁ କମେଇ ପାରିବ।
ହ୍ୟାଲୋ।
ମାନେ ଶୁଣିକି ମୋତେ ଆଜି ବହୁତ ଖୁସି ଲାଗିଲା। ତ ଚିନ୍ତାମଣେଶ୍ୱରରୁ ନେଇକି ଏୟାରପୋର୍ଟ ଡ୍ରପ୍ କଲି, ଯାହାର ପ୍ରାଇସ୍ ମୋତେ 147 ରୁପିସ୍ ମିଳିଥିଲା। ଡ୍ରପ୍ କରୁ କରୁ ସାଙ୍ଗେ ସାଙ୍ଗେ ଏୟାରପୋର୍ଟରୁ କିଟ୍ ପାଖରେ ଥିବା ଏଇ ଜାଗାକୁ, ଏଇ ହୋଟେଲ ଯେଉଁ ଟ୍ରେଭୋ ହୋଟେଲ ଅଛି ନା, ଏଇଠି ଗୋଟେ ବୁକିଂ ଆସିଥିଲା, ଆଣିକି ଏଇନା ଡ୍ରପ୍ କଲି, ଯାହାର ପ୍ରାଇସ୍ ମୋତେ ସେଇ 270 ପାଖାପାଖି ମିଳିଛି। ଯିବା ଏଇଠୁ ଯାଇକି ଆଗରେ କେଉଁଠି ଗୋଟେ ପାର୍କିଂ କରି ବସିବା, ନେକ୍ସଟ ବୁକିଂ ପାଇଁ ୱେଟ୍ କରିବା। ଆଉ ତ ଏଇ ଜାଗାରୁ ଏଇନା ଗୋଟେ ବୁକିଂ ବାଜିଛି ସୋର ପାଖାପାଖି କୁମାରପୁର କହିକି, 175 କିଲୋମିଟର ଲେଖିଥିଲା, ପ୍ରାଇସ୍ ଥିଲା ସେଇ 3800 ଖଣ୍ଡେ। ତ ଆସିକି ପହଞ୍ଚି ଲୋକେସନରେ, ଯିବା, ନେଇକି ଯିବା, କେତେ କ'ଣ ହେଉଛି କଥା ହେଇକି। ତ ଆସନ୍ତୁ ସେ ପ୍ରଥମେ। ମାନେ ରାସ୍ତା ହେଇଛି ପୁରା ଏସ୍ ଏସ୍ ୟୁ ଏଇ ଟାଇପ୍ର, ଟୋଟାଲ ସାମ୍ନା ପଟେ ଦେଖାଯାଉନି। ମାତା ଆଜ୍ଞା ବାବା, ଟିକେ ଟିକେ ଯାଅ।
ଏଇନା ସମୟ ବାଜିଲାଣି ଆସିକି 3ଟା 25 ହେଲାଣି। ତ ପଳେଇ ଆସିଛି ମୁଁ। ଏଇଟା କେଉଁ ଗାଁ ସାର୍ କହିଲେ ଆମର?
ବାରାପୁର।
ବାରାପୁର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସୁଛି। ତ ସାର୍ ରଘୁନାଥପୁର, ଭୁବନେଶ୍ୱର ରଘୁନାଥପୁର ବୁକିଂ କରିଥିଲେ ଉବେରରେ। ବିଲ୍ ଉଠିଲା 3870 ଟଙ୍କା, 175, 180 କିଲୋମିଟର ପାଖାପାଖି। ସାର୍ ପେମେଣ୍ଟ କରିଦେଇଛନ୍ତି, ଟୋଲ୍ ଗେଟ୍ 500 ଟଙ୍କା ମିଶେଇକି। ତ ସାର୍ଙ୍କୁ ଏଇନା ଛାଡ଼ିବା, ଡ୍ରପ୍ କରିବା। Thank you sir. Sir ଏଇନା ଘରକୁ ଯିବେ ଏଇନା। ତ ଏଇଠୁ ଯିବାକୁ ପଡ଼ିବ, ଯେହେତୁ ଗାଡ଼ିରେ CNG ବି ନାହିଁ। CNG କେଉଁଠୁ ଖୋଜିବାକୁ ପଡ଼ିବ? ଭଦ୍ରକ ପର୍ଯ୍ୟନ୍ତ, ଭଦ୍ରକ ଏଇଠୁ ଯାହାହେଲେ ବି 50 କିଲୋମିଟର, 50।
ଭଦ୍ରକ କାହିଁ ଯିବେ ଆପଣ? ଏପଟୁ ପଳେଇଲେ ସେଇ ସୋର ଆଡ଼କୁ ଗଲାବେଳକୁ କିଛି ମିଳିଯିବ। ଏ ଆଗରୁ ବାହାରକୁ ଯିବେ।
CNG?
2 kilometre ଗଲା।
CNG ମିଳିବ?
ଥିବ ବୋଧେ।
ସେ ଲୋକଙ୍କ ଦୋକାନ ଅଛି, ଗାଡ଼ିରେ CNG ନାହିଁ, ସେଇଟା ଗୋଟେ।
CNG ମିଳିଯିବ ମୋତେ ଲାଗୁଛି, ରାସ୍ତାରେ ଅଛି ବୋଧେ ଗୋଟେ। ମାରିଦେଉନାହାନ୍ତି CNG near ମି, ଗୁଗଲରେ ମାରିଦେଉନାହାନ୍ତି।
ଏପଟେ ଟୋଲ୍ ଗେଟ୍ ପଡ଼ିବନି ଭଲ?
ଟୋଲ୍ ଗେଟ୍ ତ ଯୋଉ ଆମେ ଯୋଉ ଯେତିକି ଟୋଲ୍ ଗେଟ୍ ଦେଇଛୁ ସେତିକି ଆସିବ, ଆଉ ତାପରେ ଆଉ ଟୋଲ୍ ଗେଟ୍ ନାହିଁ।
ମାନେ?
ଆମେ ଜାମଝାଡ଼ରୁ ବୁଲିଗଲେ ତାପରେ ସୋର ଅଛି, ଜଷ୍ଟ 12 କିଲୋମିଟର ପରେ।
ଆଚ୍ଛା, ମାନେ ଟୋଲ୍ ଗେଟ୍ ଆଉ ନାହିଁ ସେ ଭିତରେ? ଆଚ୍ଛା, ହଉ ଆଜ୍ଞା, ରହିଲି। ଏଇଟା ହେଉଛି ଜାମଝାଡ଼ି ଛକ। ଏଇଠୁ ଆଉ 25 କିଲୋମିଟର ଗଲେ ଭଦ୍ରକରେ ପଡ଼ିବ CNG filling station. ଏଇନା ଧରିବା, NH ଧରିବା, ସିଧା ଭଦ୍ରକ। ଚାଲନ୍ତୁ, ଭଦ୍ରକ CNG ପକେଇବା, ତାପରେ ଯାଇକି ଯେଉଁ କଥା। ତ CNG ଏଇନା ଫୁଲ୍ କରିଦେଲି। ଫୁଲ୍ କରିକି ଜିରୋ କଣ୍ଟା ଜିରୋ ବି କରିଦେଲି। ପ୍ରେସର ଏଇଠି ଟିକେ କମ୍ ଥିଲା, ତେଣୁକରି ଯାଇଥାନ୍ତା ଆଉ କିଲୋ ଦେଢ଼ କିଲୋ ଖଣ୍ଡେ ଯାଇଥାନ୍ତା, ଗଲାନି। ତ ବାହାରିଲି ଏଇନା ଏଇଠୁ। କ'ଣ ଟିକେ ପ୍ରଥମେ CNG ତ ଫିଲିଂ ହେଲା, ଏଇଠି କ'ଣ ଟିକେ ଖାଇଦେବା। ଏଇଟା ହେଉଛି ଚରମ୍ପା। ଚରମ୍ପାରେ ପାଇଗଲି ମୁଁ CNG। ମାନେ ଭଦ୍ରକରେ ଦେଖାଉଥିଲା, ଏଇଟା ଦେଖାଉନି ଗୁଗୁଲ ମ୍ୟାପ୍ରେ, କିନ୍ତୁ ପାଇଗଲି ଏଇଠି। ଯାହା ହଉ, ଚରମ୍ପା ଛକ ପୂର୍ବରୁ ଆସିଲେ ଆସିକି ପାଇଗଲି। ମାନେ ଏଇଠୁ ଲେଖିଛି ଭଦ୍ରକ ସିଟି, ଏଇଠୁ ଭିତରକୁ ଗଲେ ଭଦ୍ରକ ସିଟି। ଆଉ ସେ CNG filling station ଠିକ୍ ଏଇଠୁ 9.5 କିଲୋମିଟର ଅଛି। ମାନେ ସେଇ ଫିଲିଂ ଷ୍ଟେସନରୁ ଠିକ୍ 10 କିଲୋମିଟର ଅଛି। ପାଇତ ଗଲି, ଯାହା ହଉ। ଏଇଠୁ ଏଇନା ନା ପ୍ରଥମେ ଖାଇଦେବା, ତାପରେ ଯାଇକି ଯିବୁ କଥା। ଚାଲନ୍ତୁ, ପ୍ରଥମେ ଖାଇବା କ'ଣ ଟିକେ, ବହୁତ ଜୋରସେ ଭୋକ ଲାଗିଲାଣି। ଖାଇ ତ ସାରିଲିଣି, ଏଇନା ଗାଡ଼ି ଏଇଠି ଅଛି, ଯିବା ହେଲମେଟ୍ ସାଇଡ଼୍ରେ ପାସ୍ ଟିକେ ବସିଯିବା, ଏଇଠୁ ବାହାରିବା। ଟାୟାର ଫାୟାର। ତ ଖାଇଦେଇକି ଏଇନା ଜଷ୍ଟ ବାହାରିଲି। ଯିବା ଏଇନା ଗଡ଼େଇ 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 କଟକ ହିଁ ପଳେଇବା। ଦେଖିବା, ଏଇନା ତ ବାଜିଲାଣି 5ଟା 5 ପାଖାପାଖି ହେଲାଣି। କଟକ ପହଞ୍ଚୁ ପହଞ୍ଚୁ କେତେଟା ହେଉଛି ଦେଖିବା। କଟକରୁ ବୁକିଂ ବାଜିବ ଯଦି ଭଲ କଥା, ନାହିଁ ଯଦି ଦେଖିବା ଗୋଟେ ଅଧଘଣ୍ଟା ଖଣ୍ଡେ ଦେଖିବା, ତାପରେ କଟକରୁ ବାହାରିବା। ଆଉ ଏଇନା ପାଣି କୋଇଲି ଆସିନି ଆହୁରି। ଭଦ୍ରକ ଜଷ୍ଟ କ୍ରସ୍ କରିକି ମୁଁ ରହିଲି ଖାଇବା ପାଇଁ। ଭଦ୍ରକ ଗୋଟେ 3-4 କିଲୋମିଟର, 5 କିଲୋମିଟର ଭିତରେ ଆସିକି ଯିବା। ଏଇଠୁ କଟକ ହିଁ ତ ଯିବାକୁ ପଡ଼ିବ ନେଇକି ଏଇନା ଖାଲି ଗାଡ଼ି। ରାସ୍ତାରେ ଲୋକ ଉଠେଇଲେ ହବ, କିନ୍ତୁ ଇଚ୍ଛା ନୁହଁ ମୋତେ। ସେ କେଉଁଠିକି ଯିବ, କ'ଣ କରିବ, ପୁଣି ଏଇଠି ମୋତେ ଛାଡ଼, ଏସବୁ ଯାତ୍ରା। ଶାନ୍ତିରେ ଗୀତ ଲାଗିଛି, ତାକୁ ଶୁଣି ଶୁଣି Good evening friends. ତ ସମୟ ଏଇନା ବାଜିଲାଣି ଆସିକି ସନ୍ଧ୍ୟା 6ଟାକୁ ବାଜିବାକୁ 5 ମିନିଟ୍ ବାକି ରହିଲା, 6:55 ହେଲାଣି। ଏଇଠି ପହଞ୍ଚି ଯାଇଛି ଆମର ଚଣ୍ଡିଖୋଲ, ଚଣ୍ଡିଖୋଲ ଜଙ୍କସନରେ। ଏଇନା ଚଣ୍ଡିଖୋଲ ବି କ୍ରସ୍ ହେଇଗଲା। ବାସ୍, ଦେଖାଯାଉ, କଟକ ତ ଅନ୍ଧାର ହେଲାଣି। କଟକ ପହଞ୍ଚିବା ପାଇଁ ଯାହାହେଲେ ବି ଆହୁରି ଘଣ୍ଟାଏ ଦରକାର। କଟକ ଯଦି କିଛି ପାଇଲି ଭଲ କଥା, ଘଣ୍ଟାଏ ଘଣ୍ଟା ୱେଟ୍ କରିବା, ନାଇଁ ଯଦି ପଳେଇବା। ଏଇନା କ୍ରସ୍ ହେଇଗଲା ଟାଙ୍ଗି ଟୋଲ୍ ଗେଟ୍। ଟାଙ୍ଗି ଛକରୁ କାକରା ଟିକେ କିଣିବା। ଟାଙ୍ଗି ଛକରେ ଯେଉଁ କାକରା ଦୋକାନ ଗୁଡ଼ା ଅଛି, ସେଠୁ କାକରା ଟିକେ କିଣିବା। ବହୁତ ବଢ଼ିଆ ଲାଗୁଛି କାକରା ସେଇଠିକାର। କାକରା ଦୋକାନ ଆଜି ବନ୍ଦ ଅଛି, ବେଳା ଖରାପ। ଚାଲ। ତ ବସିଥିଲି କଟକ ରେଲୱେ ଷ୍ଟେସନ ଅପୋଜିଟ୍ରେ। ଏଇନା ଓଏମ୍ପି ସ୍କୋୟାର ଗୋଟେ ରସୁଲଗଡ଼ ଲେଖା ହେଇଥିଲା। ଯାଉଛି ନା ପିକଅପ୍ କରିବା ପାଇଁ ଯିବା। ଓଏମ୍ପି ସ୍କୋୟାରରେ ସେ ଅଛନ୍ତି। ପ୍ରାଇସ୍ ତ ବହୁତ ହି କମ୍ ଅଛି। କରିବା କ'ଣ, ବସି ବସି ଖାଲିଆ ନେଇକି ଯିବା ଅପେକ୍ଷା ନେଇକି ତ ଯିବାକୁ ବାଧ୍ୟ। ତ ଫ୍ରେଣ୍ଡସ୍, ଫାଇନାଲି ଆସି ମୁଁ ପହଞ୍ଚିଲି ଘରେ। ଏଇନା ସମୟ ବାଜିଲାଣି 7:50, 8ଟାକୁ ଆଉ 10 ମିନିଟ୍ ବାକି ଅଛି। ତ କଟକ ଓଏମ୍ପି ସ୍କୋୟାରରୁ ଆଣିକି ରସୁଲଗଡ଼ ସ୍କୋୟାରରେ ଡ୍ରପ୍ କଲି। ତାର ବିଲ୍ ଉଠିଲା 362 ଟଙ୍କା, ମୋତେ ମିଳିଲା 344 ଟଙ୍କା। 20 କିଲୋମିଟରକୁ ସେଠି ଡ୍ରପ୍ କଲି, ସେଟା ଘରକୁ ପଳେଇ ଆସିଲି। ସେ ତ ଘରେ ପହଞ୍ଚି ଯାଇଛି। ଯିବା ଏଇନା 2 ଦିନର ହିସାବ କରିବା, କେତେ କ'ଣ ବଞ୍ଚୁଛି ଦେଖିବା। ଚାଲନ୍ତୁ, ପ୍ରଥମେ ହିସାବ କରିବା। 11 ତାରିଖରୁ ହିସାବ ଆଜି ଗୋଟାଏ ଦିନରେ ସବୁ ଲେଖା ହେଲା। ମାନେ 11, 12, 13, ଏଠି 14, 15, 16, 17, 7 ଦିନର ହିସାବ ଆଜି ଗୋଟାଏ ଦିନର। 11 ଇନକମ୍ ଥିଲା ସେଇ 1363। ଟୋଟାଲ୍ ଖର୍ଚ୍ଚ ଯାଇକି 900। 900ରୁ ଏଇଥିରୁ ଯିବ EMI 500, ଘର 400, ଏଇଠି ଶୂନ, କାଜରେ କିଛି ବଳକା ନାହିଁ। 12 ତାରିଖରେ ବି ସେମ୍ ସିଚୁଏସନ୍, 1173, 900 କଲେ ଆଉ ରହିବ ସେଇଥିରୁ 273। 13 ତାରିଖରେ ରହିବ 2000 ଟଙ୍କା। ସେଦିନ ଭଡ଼ା ଗୋଟେ ପାଇଯାଇଥିଲି, ହେଇଯାଇଥିଲା। 13 ତାରିଖରେ ବାଲାନ୍ସ ରହିବ 2000। 14 ତାରିଖରେ ସେଇ 1000ରୁ 900 କଟିଗଲେ 100 ଟଙ୍କା ଖାତାରେ ରହିବ ବଳକା। 15 ତାରିଖ ବି ସେଇଭଳିଆ, 15 ତାରିଖ ମାଇନସ୍ 100 ରହିଲା ଖାତାକୁ, ମାନେ 14 ତାରିଖରେ ଯେଉଁ 100 ବଳକା ହେଇଥିଲା ସେଇଟା ଏଇଥିରେ ମେକଅପ୍ ହେଇଗଲା। 16 ତାରିଖରେ ସେଇ 900 କଟିଗଲେ 3100 ବଳକା। 17ରେ ବି ସେଇ 900 1000 କଟିଲେ 2100 ବଳକା ହେଉଛି। ଏଇ 2 ଦିନ ବଳକା 15, 16, 17 2 ଦିନର ବଳକା ଯାହା ଅଛି। ବାକି ଏଗୁଡ଼ା ସବୁ ମାଇନସ୍ ମାଇନସ୍ରେ ଚାଲିଥିଲା, 100, 200। ତ ଏଇ ଖାତାରେ ଅଛି ଯେଉଁ ଘରକୁ ଦିଆଯାଏ 400 ଟଙ୍କା ଲେଖାଏଁ, ତାର ହିସାବ ଏଇଟା। କଟି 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 ମାନେ 15 ତାରିଖରେ EMI ଡେଟ୍ରେ ହିସାବ ପଡ଼ୁଛି। 17 ତାରିଖରେ ପଇସା ଯେବେ ହେଲା, ମାନେ ଟୋଟାଲ୍ ସବୁ ସରିଲା ପରେ ଆଜି ଆଉ ବଳକା ଅଛି 4600 ଟଙ୍କା ଆଜି ସୁଦ୍ଧା ଡେଟ୍ରେ।